ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିଠୁ ଆପଣଙ୍କୁ ଜଣାଅଛି ଓଡ଼ିଶା ଏସ୍ଏସ୍ସିର କମ୍ବାଇନ୍ ଅଡ଼ିଟର ପାଇଁ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତେବେ ୟା ପୂର୍ବରୁ ଓଡ଼ିଶା ଏସ୍ଏସ୍ସି ଯେତେ ବି ଏକ୍ଜାମ୍ ହୁଏ କିମ୍ବା ଅଡ଼ିଟର ଯାହା ବି ଏକ୍ଜାମ୍ ପୂର୍ବରୁ ହେଇଯାଇଛି, ତ ଆପଣମାନଙ୍କୁ ଜଣାଥିଲା କି ୟାର ପ୍ୟାଟର୍ନ କେମିତି ଥିଲା। କିନ୍ତୁ ଏଥର କିଛି ପ୍ୟାଟର୍ନ ଚେଞ୍ଜ ହେଇଛି। ୟା ପୂର୍ବରୁ ଏକ୍ଜାମ୍ର ପ୍ୟାଟର୍ନ କେମିତି ଥିଲା? ଆପଣଙ୍କର 100ଟା କ୍ୱେଶ୍ଚନ୍ ଟୋଟାଲ୍ ଆସେ, ଅଫଲାଇନ୍ ଏକ୍ଜାମ୍ ହୁଏ ଆଉ ରିଜନିଂ ମିଶିକି ପଡ଼େ। କିନ୍ତୁ ଏଥର ଟିକେ ଚେଞ୍ଜ ହେଇଯାଇଛି। ଆଉ ଯେତିକି ଇନଫର୍ମେସନ୍ ମିଳିଛି ପିଲାମାନଙ୍କଠୁ, ତ କାରଣ ଅଫଲାଇନ୍ ଏକ୍ଜାମ୍ ନୁହେଁ ଯେ କ୍ୱେଶ୍ଚନ୍ ଆମକୁ ମିଳିଛି, ଯାହା ବି ଇନଫର୍ମେସନ୍ ମିଳିଛି ପିଲାମାନଙ୍କଠୁ ଯେ ମ୍ୟାଥ୍ ଆପଣଙ୍କର 20ଟା ପଡ଼ିଥିଲା, ରିଜନିଂ 20ଟା, କରେଣ୍ଟ ଆଫେୟାର୍ସରୁ 20ଟା କ୍ୱେଶ୍ଚନ୍ ଆସିଥିଲା, ସାଇନ୍ସରୁ 20ଟା, ଆଉ ସବୁ ଜିକେ ମିଶାଇକି ଯେଉଁ ଷ୍ଟାଟିକ୍ ଜିକେ ଉପରେ ଟୋଟାଲ୍ 20ଟା କ୍ୱେଶ୍ଚନ୍ ଆସିଥିଲା। ଓଡ଼ିଶା ଉପରେ ବି ଜିକେ କିଛି ପଡ଼ିଥିଲା। ଠିକ୍ ଅଛି, ତ ଏତିକି ଇନଫର୍ମେସନ୍ ଆପଣଙ୍କ ସମସ୍ତଙ୍କ ପାଇଁ ଥିଲା। ହଁ, ଆଉ ଯଦି କ୍ୱେଶ୍ଚନ୍ କିଛି ଆମକୁ ମିଳିପାରିବ, ତେବେ ଆପଣଙ୍କୁ ତାକୁ ବି ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ଆଉ ଯଦି ଲାଗୁଛି ଏ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ କିମ୍ବା ଆଗକୁ କିଛି ଇନଫର୍ମେସନ୍, ବେନିଫିଟ୍ ଇନଫର୍ମେସନ୍ ମିଳୁ, ତାହେଲେ ନିଶ୍ଚୟ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। Thank you.